ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ମଧ୍ୟ ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି? ଚାର୍ଜ ତ କରିନିଅନ୍ତି 2-4 ଘଣ୍ଟା ଲଗେଇକି, କିନ୍ତୁ ଫ୍ରେଣ୍ଡ, ଗୋଟେ ଘଣ୍ଟା ଅଧଘଣ୍ଟା ଭିତରେ ମୋବାଇଲ ପୁରା ଡିସଚାର୍ଜ ହେଇଯାଉଛି, ମୋବାଇଲର ପୁରା ବ୍ୟାଟେରୀ ସରିଯାଉଛି। ସେବେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ, କାରଣ ଫ୍ରେଣ୍ଡ, ମୋବାଇଲ ଭିତରେ କ୍ରୋମ୍ ବ୍ରାଉଜର ଦେଇଛି। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ, ମୋବାଇଲ ଭିତରେ କ୍ରୋମ୍ ବ୍ରାଉଜର ଆଗରୁ ଇନଷ୍ଟଲ୍ ହେଇକି ଆସିଥାଏ। ଆଉ ଏଇ କ୍ରୋମ୍ ବ୍ରାଉଜରରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକି ଆପଣ କରିକି କ୍ରୋମ୍ ବ୍ରାଉଜରରେ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ଇନକ୍ରିଜ୍ କରିପାରିବେ। କାରଣ କ୍ରୋମ୍ ବ୍ରାଉଜର ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ରହିଛି, ଯାହାକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ଇନକ୍ରିଜ୍ କରିବା ପାଇଁ। କିନ୍ତୁ ବହୁତ ସାରା ଲୋକ କ୍ରୋମ୍ ବ୍ରାଉଜରରେ ସେଇ ସେଟିଂକୁ ଅନ୍ କରିବା ପାଇଁ ଭୁଲି ଯାଆନ୍ତି। ସେଥିପାଇଁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରର କିଛି ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି, ଯାହାକୁ ଆପଣ କରିକି କ୍ରୋମ୍ ବ୍ରାଉଜରରେ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ଏହି ଅପସନ୍ ସିଲେକ୍ଟ କରିବେ, ପ୍ରଥମ ସେଟିଂ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସେଫ୍ ବ୍ରାଉଜିଂ, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, enhance protection, standard protection, no protection। Friend, ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତି, ତ ଏମିତିରେ ମୋବାଇଲରେ ଭାଇରସ୍ ଆସିଥାଏ, ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଏ। ଯଦି ଏଠି ଆପଣ ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ରେ ସିଲେକ୍ଟ କରିଥିବେ, ତ ଏଠି କ'ଣ କରିବେ? ଏନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ଯଦି ମୋବାଇଲରେ ଭାଇରସ୍ ପଳେଇ ଆସିବ, ଏଥିପାଇଁ କ'ଣ ହୁଏ ନା ମୋବାଇଲରେ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ, ମୋବାଇଲର ଡେଟା ମଧ୍ୟ ଲିକ୍ ହେଇପାରେ। ଏଠି ଏନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ମୋବାଇଲରେ ସ୍ପାଏ ଆପ୍ ଇନଷ୍ଟଲ୍ ହେବନି, ଭାଇରସ୍ ଆସିବନି, ଯେଉଁଥିରେ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିବ। ଇଏ ଥିଲା ପ୍ରଥମ ସେଟିଂ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ସେକେଣ୍ଡ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ନୋଟିଫିକେସନ୍, ସିଲେକ୍ଟ କରିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ସକାଳୁ ଶୋଇକି ଉଠନ୍ତି, ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରନ୍ତି, ଆପଣ ଦେଖନ୍ତି କ୍ରୋମ୍ ବ୍ରାଉଜର ବହୁତ ସାରା ନୋଟିଫିକେସନ୍ ଆସିଥାଏ। ଏଥିପାଇଁ ମୋବାଇଲର ବହୁତ ବ୍ୟାଟେରୀ ୟୁଜ୍ ହୁଏ, କାରଣ ବ୍ୟାକଗ୍ରାଉଣ୍ଡରେ କ୍ରୋମ୍ ବ୍ରାଉଜର ୟୁଜ୍ କରେ, ବ୍ୟାକଗ୍ରାଉଣ୍ଡରେ ଚାଲୁଥାଏ, ରନ୍ କରୁଥାଏ। ତ ଏଠି ଦେଖିବେ ଅପସନ୍ ଅଛି ଆଲାଉ ନୋଟିଫିକେସନ୍, ଏଇ ସେଟିଂକୁ ବନ୍ଦ କରିନେବେ। ତ ସେମିତି ବି କ୍ରୋମ୍ ବ୍ରାଉଜର କୌଣସି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି, ତ ଏଇ ସେଟିଂକୁ ବନ୍ଦ କରିବେ, ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିବ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବେକ୍ କରିବେ। ନମ୍ବର 3 ସେଟିଂ, ୟାରି ଭିତରେ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ଆସିବେ, ବେକ୍ କରିବେ, ଏଠି ଅପସନ୍ ଅଛି ଏପିରିଏନ୍ସ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ବହୁତ ସାରା ଲୋକଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ଏଠି ସିଷ୍ଟମ୍ ଡିଫଲ୍ଟ କିମ୍ବା ଲାଇଟ୍ରେ ସେଟ୍ ଥାଏ। ତ ଏଠି କ'ଣ କରିବେ? ଡାର୍କ ଅପସନ୍ ସିଲେକ୍ଟ କରିବେ। ତ କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ସର୍ଚ୍ଚ କରିବେ, ଭିଡ଼ିଓ ଦେଖିବେ, ତ କ୍ରୋମ୍ ବ୍ରାଉଜର ଏମିତି ଡାର୍କ ମୋଡ଼୍ ଦେଖିବାକୁ ମିଳିବ, ଯେଉଁଥିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ ଆଉ ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ ଡାର୍କ ମୋଡ଼୍। ତ ଏମିତି କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ଼୍ ଅନ୍ କରିକି ବ୍ୟାଟେରୀ ବ୍ୟାକଅପ୍ ଫ୍ରେଣ୍ଡ ଆପଣ ବଢ଼େଇ ପାରିବେ। ଠିକ୍ ଅଛି, ତ କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ଼୍ ଅନ୍ କରିନେବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଡାର୍କ ମୋଡ଼୍ ଅନ୍ ହେଇସାରିଛି, ଏଥିରେ ବହୁତ ବ୍ୟାଟେରୀ ସେଭ୍ ହେଇଥାଏ। ଏହି ସେଟିଂ କରିସାରିଲା ପରେ କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ବତେଇବି। କ୍ରୋମ୍ ବ୍ରାଉଜର ଭିତରେ ସେଟିଂ କରିବାର ନାହିଁ, କ୍ରୋମ୍ ବ୍ରାଉଜର ବାହାରେ ଏ ସେଟିଂକୁ କରିବେ। କ୍ରୋମ୍ ବ୍ରାଉଜର ଉପରେ ହୋଲ୍ଡ କରିବି। ହୋଲ୍ଡ କଲା ପରେ ଏଠି I button କିମ୍ବା ଆପ୍ ଇନଫୋ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାଟେରୀ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିବେ ଅନରେଷ୍ଟ୍ରିକ୍ଟେଡ଼ରେ ଇଏ ସିଲେକ୍ଟ ଥିବ, ଅପ୍ଟିମାଇଜ୍ ରେଷ୍ଟ୍ରିକ୍ଟ ଅପସନ୍ ଅଛି। ଅନରେଷ୍ଟ୍ରିକ୍ଟେଡ଼ ଆପଣ ଦେଖିପାରୁଛନ୍ତି, allow this apps to use battery in the background। ତ ଇଏ କ'ଣ ହୁଏ ନା ବହୁତ ବ୍ୟାଟେରୀ ୟୁଜ୍ କରିଥାଏ। ସେଠି କ'ଣ କରିବେ? ଅପ୍ଟିମାଇଜ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ବହୁତ ବ୍ୟାଟେରୀ ଏଠି ସେଭ୍ ହେବ। ଏବେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେବା ଷ୍ଟାର୍ଟ ହେଇଯିବ। ଅଟୋମେଟିକଲି ଏ ବ୍ୟାଟେରୀକୁ ଆଡ଼ଜଷ୍ଟ କରିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେଇଥାଏ। ତ ଏଇ ଚାରୋଟି ସେଟିଂ କରିସାରିଲା ପରେ ଦେଖିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ଇନକ୍ରିଜ୍ ହେଇଯିବ। ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।